ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ଚେତାବନୀ। ଆମେରିକା ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ସରିବ। ଦୁଇ ଦେଶ ମଧ୍ୟରେ ଫାଇନାଲ ଡିଲ୍ ଶେଷ ପର୍ଯ୍ୟାୟରେ। କୂଟନୈତିକ ମାଧ୍ୟମରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଜି ଥିବା କହିଛନ୍ତି ଟ୍ରମ୍ପ। ଏହା ସହିତ ଟ୍ରମ୍ପ କହିଛନ୍ତି, ଇରାନ ଦ୍ୱାରା ଆମେରିକାର ସେନା ଉପରେ ଆକ୍ରମଣ ହେଲେ ଇରାନ ଉପରେ ପୁଣି ସାମରିକ କାର୍ଯ୍ୟାନୁଷ୍ଠାନ ସୁଯୋଗ ସୃଷ୍ଟି ହେବ। ଇରାନର ସାମରିକ ଶକ୍ତିକୁ ପୁରା ଛାରଖାର କରିଦେଇଛି ଆମେରିକା। 159ଟି ଯୁଦ୍ଧ ଜାହାଜକୁ ମାରି ନଷ୍ଟ କରିଛି ଆମେରିକା। ଏହାର ଫଟୋ ସବୁ ଆମେରିକା ପାଖରେ ରହିଛି। ଏହା ସହିତ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ କୂଟନୈତିକ ସମାଧାନ ପାଇଁ ରାଜି ଥିବା ସୂଚାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଡିଲ୍ ଏବେ ଶେଷ ପର୍ଯ୍ୟାୟରେ। ଆମେରିକା ସଂସଦରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ପାରିତ ହେବାର ଢଙ୍ଗକୁ ଟ୍ରମ୍ପ କଠୋର ସମାଲୋଚନା କରିଛନ୍ତି। ନିଜ ଦଳର 4 ସାଂସଦଙ୍କ ଦଳ ବିରୋଧୀ ଭୋଟିଂକୁ କଡ଼ା ସମାଲୋଚନା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଯୁଦ୍ଧ ବନ୍ଦ ନେଇ ଆଲୋଚନା ଏବେ କେଉଁଠି ପହଞ୍ଚିଲାଣି ତାହା ସମସ୍ତଙ୍କୁ ଜଣା। ଟ୍ରମ୍ପ ପ୍ରଶାସନକୁ ନିଚା ଦେଖାଇବାକୁ ଏପରି ଏକ ଭୋଟିଂର ଚାଲ ଖେଳାଯାଇଛି। ଭାରତ ରୁଷିଆ ସମ୍ପର୍କକୁ ନେଇ ପୁତିନଙ୍କର ବଡ଼ ବୟାନ। କହିଛନ୍ତି, ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି ଆମେରିକା, ବାଧା ପହଞ୍ଚାଇବ ବୋଲି କହିଛନ୍ତି ପୁତିନ। ଭାରତ ଉପରେ ଆମେରିକା ପକାଉଥିବା ଚାପକୁ ନେଇ ଟ୍ରମ୍ପ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଉପରେ କାମ କରୁନି ବାହ୍ୟ ଚାପ। ଭାରତ ଓ ରୁଷିଆ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଉପରେ ପୁତିନ ବଡ଼ ଆସ୍ଥା ବିଶ୍ୱାସ ଦେଖାଇଛନ୍ତି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କ ଅଧିକ ମଜବୁତ। ପୁତିନ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଖୁବ୍ ଶୀଘ୍ର $100 ବିଲିୟନ ବା 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। 2025 ମସିହାରେ ଭାରତ ଓ ରୁଷିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ପ୍ରାୟ 70 ଲକ୍ଷ କୋଟିରେ ପହଞ୍ଚି ଯାଇଥିଲା। ରୁଷିଆର ବାଣିଜ୍ୟିକ ପାର୍ଟନରଙ୍କ ମଧ୍ୟରେ ଭାରତର ପ୍ରମୁଖ ଦେଶ ବୋଲି କହିଛନ୍ତି ପୁତିନ। ଖୁବ୍ ଶୀଘ୍ର ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ନୂଆଦିଲ୍ଲୀ ଓ ୱାଶିଂଟନ ବାଣିଜ୍ୟ ଡିଲ୍ ଉପରେ ମୋହର ଲଗାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ମୋଦିଙ୍କ ସହିତ ଦୃଢ଼ ସମ୍ପର୍କ ସେୟାର କରିଥିଲେ ଟ୍ରମ୍ପ। ବର୍ଦ୍ଧିତ ଟାରିଫକୁ ନେଇ ଟ୍ରମ୍ପ କହିଛନ୍ତି, ଭାରତ ଆଗରୁ ଆମେରିକା ସାମଗ୍ରୀ ଉପରେ ଉଚ୍ଚ ଟିକସ ଲଗାଉଥିଲା, ଆମେରିକା କିଛି ବି ଲାଭ ପାଉନଥିଲା। ହେଲେ ନୂଆ ଟାରିଫ ନୀତି ଆମେରିକାକୁ ବେଶ ସୁହାଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏନ୍ଏଚ୍ଆର୍ସି ଆଗରେ ବାନ୍ଧବୀ ଖୋଲିଲେ ସାଂଘାତିକ ସତ। ସୌମ୍ୟଙ୍କର ଅଡ଼ଶପୁର ଜିମ୍ ପରସ୍ପର ମଧ୍ୟରେ ସମ୍ପର୍କ ହୋଇଥିଲା। ପ୍ରଥମେ ବନ୍ଧୁତା ପରେ ପ୍ରେମ ସମ୍ପର୍କ ହୋଇଥିଲା। ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହିତ ବାନ୍ଧବୀଙ୍କର ହୋଇଥିଲା ଝଗଡ଼ା, ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ଆସିଥିଲେ। ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହିତ ବାହାରି ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଏବଂ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନି। ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏଭଳି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କର ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କର ସାଙ୍ଗ ଓମ୍କୁ ବି ଜାଣିଛନ୍ତି। ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ବଡ଼ ସୂଚନା। ସମସ୍ତ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ କିଛି ଲୋକଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା 18 ଗିରଫ ହୋଇଛନ୍ତି, ଆଗକୁ ଏ ସଂଖ୍ୟା ବଢ଼ିବ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 10ରୁ ଅଧିକ ଆହତ। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ବେଳେ ହଠାତ୍ କୋଇଲା ବୋଝେଇ ଟ୍ରକ୍ ପଛରେ ପିଟି ହେଲା। ସମସ୍ତ ଆହତ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ପରେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ ଚାଳକଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏ ବୈଠକ। ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଯୁବକ ବିନୋଦ କୁମାର ଦାସଙ୍କୁ ଅବକାରୀ ବିଭାଗ ଅଧିକାରୀ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନରେ ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଘଟଣାରେ ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଏବଂ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ମାର୍ଶାଘାଇର excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବରେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ବଦଳି କରାଯାଇଛି। ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନରେ ଓଆଇସି ଛାୟାକାନ୍ତ ନାୟକ ମଦ କାଉଣ୍ଟର ଚଢ଼ାଉ କରୁଥିବା ସମୟରେ ଯୁବକ ଜଣକ ଭିଡ଼ିଓ ଉଠାଇଥିଲେ। ଏହା ଜାଣି ଛାୟାକାନ୍ତ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ଆଣି ମାଡ଼ ମାରିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ଘଟଣାରେ ରାଜନଗର ପୋଲିସ ଏବଂ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅବକାରୀ ଅଧୀକ୍ଷକ ବିପ୍ର ଚରଣ ମଣ୍ଡଳ।
ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ବୈଦ୍ୟୁତିକ ଯାନ ବା ଇଭି ଗାଡ଼ି। ଭଡ଼ାରେ ନିୟୋଜିତ ଇଭି ଭଡ଼ା ଦେୟ ଧାର୍ଯ୍ୟ କରିଛନ୍ତି ସରକାର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ଜଜ୍ ଓ ମନ୍ତ୍ରୀ 80,000, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର 70,000 ଟଙ୍କା, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ 65,000 ଟଙ୍କା ଧାର୍ଯ୍ୟ କରାଯାଇଛି ଭଡ଼ା। ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସ୍ପି 60,000 ଟଙ୍କା, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକ ଜିଲ୍ଲା ସ୍ତର ପାଇଁ 50,000 ଟଙ୍କା, ବ୍ଲକ ତହସିଲ ସ୍ତରରେ ମାସିକ 55,000 ଟଙ୍କା। ଭଡ଼ା ଦେୟ ମଧ୍ୟରେ ଚାର୍ଜିଂ ଖର୍ଚ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ଇଭି ଚାର୍ଜ ବାବଦରେ କିଲୋମିଟର ପିଛା 2 ଟଙ୍କା ହାରରେ ଦେୟ ପ୍ରଦାନ କରାଯିବ। ଏନ୍ଡି ମେଣ୍ଟରେ ପୁଣି ବଢ଼ିଲା ଫାଟ। ଜୁନ୍ 8 ବୈଠକରେ ସାମିଲ ହେବ ନାହିଁ ଡିଏମ୍କେ। ବୈଠକରେ ସାମିଲ ନ ହେବା ପାଇଁ ଡିଏମ୍କେର ନିଷ୍ପତ୍ତି। କଂଗ୍ରେସ ପାଇଁ ବୈଠକରେ ଭାଗ ନେବ ନାହିଁ ଡିଏମ୍କେ। ସଂସଦରେ ଅଲଗା ସ୍ଥାନ ଦାବି କରିଛି ଡିଏମ୍କେ। ଟିଭିକେ ସହିତ କଂଗ୍ରେସର ମେଣ୍ଟ ପରେ ବିଗିଡ଼ିଛି ସମ୍ପର୍କ। କଂଗ୍ରେସର ଆଭିମୁଖ୍ୟକୁ ସମାଲୋଚନା କରି ଆସୁଛି ଡିଏମ୍କେ। ଉତ୍ତରପ୍ରଦେଶ ମଥୁରାରୁ ଗିରଫ ଆଇଆଇଟି ବାବା ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକର ଯୌନ କେଳେଙ୍କାରୀର ପର୍ଦ୍ଦାଫାଶ ହେଉଛି। ଯୁବତୀଙ୍କୁ ପ୍ରଲୋଭିତ କରି ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ପୁଲିସ ସୂଚନା ଅନୁଯାୟୀ ଆଇଆଇଟି ବାବା ପ୍ରଥମେ ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରି ନିଜ ଦଳରେ ସାମିଲ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ବିବାହ କରାଉଥିଲେ। ବିବାହ କରିବା ପରେ ଯୁବକମାନେ ଆଇଆଇଟି ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଥିଲେ ଆଉ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। ଜଣେ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଗୋବର୍ଦ୍ଧନ ଥାନା ପୋଲିସ ଆଇଆଇଟି ବାବାଙ୍କୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଅଭିଷେକ ଓରଫ ଆଦିକର୍ତ୍ତା ନାରାୟଣ ଦାସଙ୍କର ଘର ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଅଭିଷେକର ବାପା ଓ ପରିବାର ଆଇଗିଣିଆର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ମଥୁରା ଗୋବିନ୍ଦପୁରୀ ସେରଗଡ଼ିଆ ମହଲରେ ଆଶ୍ରମ ଖୋଲିଥିଲେ ଅଭିଷେକ। ଅଭିଷେକକୁ ବୟସ ପ୍ରାୟ 30 ବର୍ଷ ହେବ। ସେ ରୁର୍କି ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବାବା ବନି ଯାଇଥିବା ପୋଲିସ କହିଛି। ଚୋର ଧରିବା ପାଇଁ ଗାଁରେ ବୁଲିଲା ଖଟ ଏବଂ ନଖ ଦର୍ପଣ ଦେଖା। ଗୁଣିଆ ଡାକି ଚୋର ଧରିବା ପାଇଁ ଏବେ ବି ନୟାଗଡ଼ ଜିଲ୍ଲାରେ ଅନ୍ଧବିଶ୍ୱାସ ଲୋକଙ୍କର ମନରୁ ଦୂର ହୋଇପାରି ନାହିଁ। ଗାଁରେ କଙ୍ଗାରୁ କୋର୍ଟ ବସାଇ ଖଟ ଓ ନଖ ଦର୍ପଣ ଦ୍ୱାରା ଜଣେ ବୃଦ୍ଧଙ୍କୁ ଚୋର ଧରିବା ବାହାନାରେ ଚୋର ସଜାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ରାଜସୁନାଖଳା ଫାଣ୍ଡି କାସନ୍ଦା ପଞ୍ଚାୟତର ଜାମୁସାହି ଗାଁର ବିଧବା ବୃଦ୍ଧା କୁମା ବେୱାଙ୍କୁ ଖଟ ଏବଂ ନଖ ଦର୍ପଣରେ ଚୋର ସଜାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କୁମା ବେୱାଙ୍କର ଚୋର ସଜାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ତାଙ୍କୁ ବିଭୂତିଭୂଷଣ ପ୍ରଧାନଙ୍କର ପରିବାର ଲୋକ ମିଶି ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି ରାଜସୋଲାଖଳା ଫାଣ୍ଡିରେ। ନ୍ୟାୟ ପାଇଁ କ୍ୟାନ୍ସରରେ ପୀଡ଼ିତ ରୋଗିଣା ପୁଅକୁ ଧରି ନୟାଗଡ଼ ଏସ୍ପିଙ୍କର ପାଖରେ ଅଭିଯୋଗ କରିଛନ୍ତି ସେ। କୁମା ବେୱାଙ୍କର ଅଭିଯୋଗ, ବିନା ଦୋଷରେ ନିର୍ଦ୍ଦୋଷରେ ଖଟ ଓ ନଖ ଦର୍ପଣ ଦ୍ୱାରା ଚୋର ସଜାଇ ତାଙ୍କୁ ମାଡ଼ ମରାଗଲା ଏବଂ ଫାଣ୍ଡିରେ ଭଦ୍ର ଲୋକଙ୍କ ଦ୍ୱାରା ସମାଧାନ କରିବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ କରିଛନ୍ତି ସେ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଦୁଃଖଦ ଖବର। ଟଙ୍କା ପାଇଁ ବାହାର ରାଜ୍ୟରେ ବନ୍ଧା ପଡ଼ିଛି ଭେଣ୍ଡିଆ ପୁଅର ଶବ। ଘରୋଇ ହସ୍ପିଟାଲ କହୁଛି 2,60,000 ଦେଲେ ହସ୍ପିଟାଲରୁ ଶବ ଛଡ଼ାଯିବ। ଜୁନ୍ 1 ତାରିଖରୁ ସଇଁତଳାର ସିଲେଟପରା ଗାଁର ଦେବେନ୍ଦ୍ର ସୁନାଙ୍କର ବେଙ୍ଗାଲୁରୁ ଏକ ଡାକ୍ତରଖାନାରେ ମୃତ୍ୟୁ ଘଟିଲାଣି। ସେଠାରେ ଏକ ମଲ୍ରେ କାମ କରି ଘର ଚଳାଉଥିଲେ ଦେବେନ୍ଦ୍ର। ବାଙ୍ଗାଲୋରରେ କାମ କରୁଥିବା ସମୟରେ ଦେବେନ୍ଦ୍ରଙ୍କର ଦେହ ଖରାପ ହୋଇଥିଲା। ଦେବେନ୍ଦ୍ରଙ୍କ ସାଙ୍ଗ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲାଣି। ହସ୍ପିଟାଲ ବିଲ୍ ପଇଠ ନ ହେବା ଯୋଗୁଁ ଘରୋଇ ହସ୍ପିଟାଲ ଦେବେନ୍ଦ୍ରଙ୍କର ଶବ ଛାଡ଼ୁନାହିଁ। ଏତେ ଟଙ୍କା କେଉଁଠୁ ଆଣିବେ, ଶବ କେମିତି ଗାଁକୁ ଫେରିବ ସେ ଚିନ୍ତାରେ ପରିବାର ଲୋକେ ରହିଛନ୍ତି। ଦେବେନ୍ଦ୍ରଙ୍କ ଶବ ଆଣିବାକୁ ଦାବି କରିଛନ୍ତି ସିଲେଟପରା ଗାଁ ଲୋକେ। କଟକ କାଠଯୋଡ଼ି ନଦୀ ସୁଭାଷ ସେତୁ ତଳୁ ମିଳିଥିବା ଯୁବତୀର ମୃତଦେହ ପରିଚୟ ଜଣାପଡ଼ିଛି। ମୃତ ଯୁବତୀ ଜଣକ ଡାକ୍ତରୀ ଛାତ୍ରୀ, ତାଙ୍କ ନାଁ ଚନ୍ଦ୍ରିକା ହେମ୍ବ୍ରମ। ଚନ୍ଦ୍ରିକା ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଗୁରୁବାର ସକାଳେ କାଠଯୋଡ଼ି ସୁଭାଷ ବ୍ରିଜ ତଳେ ନଦୀ ପାଣିରେ ମୃତଦେହ ବୁଡ଼ି ରହିଥିବା ଦେଖି ମର୍ଣ୍ଣିଂ ୱାକରମାନେ ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ପାଣିରୁ ଉଦ୍ଧାର କରିଥିଲା। ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ, କଳା ସାର୍ଟ ପିନ୍ଧିଥିବା ଜଣାପଡ଼ିଛି।